କାଇଁ ବାହାରିଲୁ? ମାନେ ବୁଝୁନାହାନ୍ତି ସେଠି ସ୍ତ୍ରୀର ଭୁଲଟା ଅଛି କି ନାହିଁ। ସିଏ ମତେ ସବୁବେଳେ ଫୋନ ମାରେ, କିନ୍ତୁ କିଛି କହୁଛି ମୁଁ କେବେ ସାର୍ଙ୍କୁ କହୁନାହିଁ।
କାଲି ସେ ଯୋଉ କହୁଥିଲେ କି ମୋ ଫୋନ ଆଣିନି,
ମୁଁ ସତ କହୁଛି, ମୁଁ ସେରଉଛି ପାଳୁ ତ ନାହିଁ କିଛି, ମୁଁ କିଛି ବି ଜାଣିନାହିଁ ସେ ବିଷୟରେ।
ସେ ଛୁଆ କୋଉଠି କାଇଁ ମଝିକି ଆଣୁଛ?
ଭାଇ ଯାଅନି।
କାହା ସହିତ ଗୋଟେ କଥା ହଉଛି।
କଥା ହଉଛି। ହ୍ୟାଲୋ ହ୍ୟାଲୋ ହ୍ୟାଲୋ,
ହୁଁ।
ଆନେ ଆନେ ଆନେ, ଫୋନଟା ଆଣ, ଫୋନଟା ଆଣ।
କିଏ ବେ ତୁ?
ଭାଇ, ଭାଉଜକୁ ଟିକେ କଥା କିଛି
ଆଣ। ହ୍ୟାଲୋ,
ତମେ ତ ତମେ କଥା ହୁଅ,
କଥା ହଉନି, ତମେ କଥା ହୁଅ, ତମେ କଥା, ତମେ କଥା, ତମେ କଥା,
କିଛି କିଛି ବି
ତମେ କଥା ହଉଛ ନୁଚି ନୁଚି।
ତମେ କଥା ହଉନ, ତମେ କଥା ହୁଅ।
ହ୍ୟାଲୋ, ଦୟାକରି କିଏ କୁହ ଆଉ ଚୁଣି ସୁଦି ପୁରା ତୁ ଜାଣିଛୁ ନା?
ହ୍ୟାଲୋ,
ହଁ, ଦି ଏଠି ଚଲେଇଛୁ ଯାତ୍ରା 15 ଦିନ ହେଲାଣି।
15 ଦିନ ତମେ କଥା ହଉଛ ଦେଇକି ଆହୁରି ମେସେଜ କରୁଛି।
ଆଜ୍ଞା, କଥା
ହଁ, କାହିଁ ଲାଇନରେ ରହୁନାହାନ୍ତି?
ହ୍ୟାଲୋ,
ସେ ମୋବାଇଲ କାହିଁ ପଚାରୁଛ? ଆଉ
ହ୍ୟାଲୋ, ପୂଜା ଭଳିଆ ନା ମତେ
ଆଣ ଆଣ।
ହ୍ୟାଲୋ
ସେ ଭଳିଆ ଯିଏ କହିବ ନା ମତେ ବହୁତ ବାଧେ।
ହ୍ୟାଲୋ,
ଝିଅ ହେଇକି ଆଇଥିଲି, ମତେ କେହି ପଦେ କହିନାହାନ୍ତି।
ଆରେ
କିଏ ତମେ? କଣ ହେଇଛି ସତ କହୁନ?
ଝିଅ ହେଇକି ମତେ ଆଜି ମାଇଛି ଏତେ ବଡ ହେଇକି ମୋ ରାସ୍ତାରେ ବାହାରିଲା।
ଆରେ ସିଏ କାହିଁ? ରୁହ ରୁହ, ଆନେ ଆନେ।
ନା ନା, ଏ ଦେଖନି ମେସେଜ ପଢନି, ମେସେଜ କଣ କରୁଛି ସବୁ?
ସାର୍ ମତେ କହିବାର ଥିଲେ ମୁଁ ତମ ସବୁ ଲୁଚେଇଥାନ୍ତି, କହିନି କାହିଁକି?
ତମେ କିଏ କହୁଛ କହିପାର ନା?
ଯାତ୍ରା ଚଲେଇଛୁ 15 ଦିନ ହେଲାଣି।
ହଁ, ରୁହ ରୁହ ରୁହ, କଣ ମେସେଜ ପଡ଼ିଛି? ପଢ଼ନି ପଢ଼ନି ଆଉଥରେ।
ମେସେଜ କଣ?
ପାସୱାର୍ଡ ଖୋଲ, ପାସୱାର୍ଡ ଖୋଲ।
ମେସେଜ ଚାଲିଛି ରାତିରେ। ରାଗିଛ କଣ ପାଇଁ?
ମୁଁ ମୋ ବାପ ରାଣ ପକେଇ କହୁଛି, ମୁଁ ତାକୁ ଆଜି ଚାଟିଂ କି ମେସେଜ କି କିଛି କରିନାହିଁ।
ତମେ ଆଉ ରାଣ ପକାଅନି, ତମେ ପାଟି କରନି।
ଦେଖ
କଣ ମେସେଜଟା ଖୋଲିକି ଦିଅନି ତାକୁ।
କାଲି ଫୋନଟା ଏଠି ଥିଲା ତ, ଆଉ ଫୋନ ଲଗେଇନା କଥା ହବ, ଫୋନ ଲଗେଇଥିବ। ମୋ କତି ବାରମ୍ବାର ଫୋନ ଅଛି, ମୁଁ ଜାଣିପାରିବି ମୁଁ କିଏ କହୁଛ କିଏ କହୁଛ, କିଛି କଥା ନାହିଁ। ମୁଁ କହୁଛି ବୋଧେ କିଏ ବୋଧେ ସାଙ୍ଗ ଏଇରକମ ମଜା କରୁଛି।
ଆରେ ଦଉନ ତାକୁ ମେସେଜଟା।
ମୋ ରାମ ମେସେଜ
ଫାଷ୍ଟ ପଢିବି କି?
ହଁ,
ବି ଦେଖିନାହିଁ, ଏବେ ଦେଖିନି ମେସେଜ।
ହଁ, ମେସେଜ
କେତେ ବିଜି, କଥା କଣ ପାଇଁ ହେଉନ ହେଲା? ତୁମେ ନମ୍ବର ଇନଷ୍ଟାରେ ଦେଇଥିଲ,
ହେଇ
ମୋ ଇନଷ୍ଟା ଚେକ୍ କରିନ, ମୁଁ କାହାକୁ ଇନଷ୍ଟାର ନମ୍ବର ଦେଇଥିଲି?
ଜାଣିପାରିଲ ମତେ। ତୁମେ କହିଥିଲ, ଏ ଶୁଣ, ତମେ କହିଥିଲ ପରା
ଇନଷ୍ଟା ଆଇଡି ଆମେ ଜାଣିଛେ, ତମେ ଡିଲିଟ ମାରି ଦେଇଥିବ। ଏ ମେସେଜରେ ଏବେ ଦେଖିଲେ
ରୁହ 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 ରୁହ।
ତମେ ମତେ କଲ୍ କରିବ, ତମେ କଲ୍ କଲନି, ସେଥିପାଇଁ ମୁଁ କଲ୍ କଲି।
ଲାଗିଗଲା।
କିଏ ଉଠେଇଥିଲା? ହଉ ଠିକ ଅଛି, ରାତିରେ କଥା ହବା।
ହେଇ ହଁ, ରାତିରେ ଫୋନ ଦେଇଦବ, କଥା ହବ।
ହେଲା।
ଫୋନ ନେଇ ଚୁଲି ଭିତରେ ନିଆଁ ଲଗେଇଦେମି ଏକାଥର।
କାଲି କାହିଁକି ରାଗିଥିଲ? କାଲି କାହିଁକି ରାଗିଥିଲ? ମୋ ଉପରେ ରାଗନି।
ରାଗି ରାଗି ନାହାନ୍ତି,
କାଲିକି ତ ସେ ପରଦିନ ଯେ ଗାଳି ଦେଇଥିଲେ ତ କଲ୍ କରିନାହିଁ ଆଉ।
ହଁ, ରୁହ ରୁହ, ହଁ, ପଢ଼ ପଢ଼।
ଏପଟେ ଗାଳି ଦେଇକି, ଏପଟେ ଗାଳି ଦେଇକି ସେପଟେ ଯାଇକି କଥା ହଉଥିବ।
ମୋ ଉପରେ ରାଗନି ପ୍ଲିଜ। ତୁମେ କାହା ନମ୍ବର ଦେଇଥିଲ ସେଟା କିଏ ଗୋଟେ ଉଠେଇକି କହିଲା, ମୋ ନମ୍ବର କୋଉଠୁ ପାଇଲ?
ହେଇ ମୁଁ ପରା କାଲି କହିନି ମୋ ନମ୍ବର କୋଉଠି ପାଇଲ?
ଆଉ କିଛି ରିପ୍ଲାଏ ଦଉନ, ଏତିକି, ଆଉ କିଛି ନାହିଁ।
ମୋ ନମ୍ବର ବି ଦେଇକି କଥା ହଉଥିବ। ବାଲାନ୍ସ ସରିବ ସେଇ ମତେ କହୁଛ ରିଚାର୍ଜ ମାର,
ଆଣନି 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 ଆଣନି।
ମୁଁ ରିଚାର୍ଜ ମାରୁଛି। ସେଇ ଯୋଉ ସାନିଆ କହୁଥିଲା ରିଚାର୍ଜ କଥା ହବ ବୋଲି।
ସେ ଲାଇନ୍ରେ ବି ଅଛି, ସେ ଲାଇନ୍ ମଣିଷ ଛୁଆ ପଇସା ନେଇଗଲା। ଆମେ କଲ୍ କରିବା ବର୍ତ୍ତମାନ।
ପିଟି ଦେମି ଧରିକି। ଭଲକି କଥା ହୁଅ, ଭଲସେ କଥା ହୁଅ,
କେଉଁ ଗୋଟେ ନମ୍ବର, ଅନ୍ୟ ନମ୍ବର ଗୋଟେ କଲ୍ ଆଇଛି ଆମର, ବାର ବାର ଫୋନ୍ ଆଉଛି କିନ୍ତୁ କିଛି ରିପ୍ଲାଏ ଦେଉନି।
ଭଲସେ କଥା ହୁଅ।
ଛାଟୁଛୁ କେମିତି ଭାଉଜ?
ହ୍ୟାଲୋ
ଦିନେ ଭାଇ ଫାଷ୍ଟ କଲ୍ ଆଇଲା,
ହ୍ୟାଲୋ
ହଁ, ତମେ ଆଉ ଏତେ ଭଲେଇ ହୁଅନି, ଜାଣିଛ ନା?
କହିନି ଶୁଣିଲେନି।
ହ୍ୟାଲୋ।
କେରମ ଜଣା ପଡିଗଲାଣି ତମେ।
ଆରେ ଭାଇ, କିଏ କହୁଛ କହିବ ନା ତମ ନାଁରେ ଥାନା ଯାଇ କେସ୍ କରିବା?
କଲ୍ କରିଛି ବା ଦିନ ରାତି ଯାଉଛି, ମୋ ତାପରେ ଫୋନ ମାରିଲାଣି।
କାହା ପାଖରେ ଗାଇଛ?
ହ୍ୟାଲୋ, ବେ ରହୁନ।
ସବୁବେଳେ ଫୋନ ଆଇବ ସାଙ୍ଗେ ସାଙ୍ଗେ କହିନି।
ତମକୁ କହିଥିଲେ
ହ୍ୟାଲୋ,
କିଏ ପଚାରିଲା କିଏ ପ୍ରାଙ୍କ ହଉଛି ବୋଧେ?
ଆରେ ଭାଇ, କିଏ କହୁଛ କୁହ, ନହେଲେ ଆମର ଏଠି ଗୋପାଳପୁର ଥାନା ଅଛି, ନେଇକି ଏଇ ନମ୍ବରଟା କମ୍ପ୍ଲେନ୍ କରିବା, ଠିକ୍ ଅଛି?
ତାହେଲେ ଡାକିନି, କିଏ ସେ?
ହ୍ୟାଲୋ
ପୁରୁଣା ବୟଫ୍ରେଣ୍ଡ ଫୋନ କରିଥିବ, ଆଉ କିଏ କରିଥିବ?
ହ୍ୟାଲୋ,
ଦେଇ କହୁଥିବ ଆମର କେହି ନାହାନ୍ତି। ଏବେ ଧରା ପଡୁଛି।
ତମେ କଥା ହଉନ, କହୁନ। ଯଦି ସାର୍ ନାହିଁ, ତମେ କଥା ହଉନ, ସେ କଥା ହଉ।
ମୋ ମୁଣ୍ଡଟା ଯେତେ ଜୋର ଗରମ ହେଲାଣି।
ତମେ ଆଉ ଏତେ ଗରମ ଦେଖାଅନି।
ତାପରେ ଆମ
ଧରା ପଡିଗଲା ତ, ଏଇଠି ସାମ୍ନାରେ ଫୋନ ଥିଲା ତ ଚାଲି ଆଇଲା।
ଜିନିଷ ଫିନିଷ ଆଗରେ ଉଠେଇଦିଅ, ରାଗିକି ଅଛନ୍ତି, କାଟି ଛାଟି ଚୁଡ଼ା।
ହଁ, ଛାଟି ଦେବେ।
ହ୍ୟାଲୋ, ଆରେ ଭାଇ, କିଏ କହୁଛ କୁହ।
ତମେ ତାକୁ
ଆଉ ତମକୁ ଭଲ ଲାଗୁଛି ନା ଏରା କଜିଆ ହଉଛି, ଭଲ ଲାଗୁଛି ନା?
ଆମେ କେମିତି?
ଗୋଟେ ପ୍ଲାନ୍ କରି ଗୋଟେ କାମ କର, କଲ୍ କରି ଭାଉଜକୁ ଫାଷ୍ଟ ଦିଅ, କି ସବୁ ଚୁପ୍ ରୁହ, ସାଇଲେଣ୍ଟ ରୁହ।
ସିଏ ମୁଁ ବି ରିସିଭ କରିଛି, ଶୁଣ, ମୁଁ ରିସିଭ ବି କରିଛି, କିଛି କହିବନି।
ଜାଣିଛ, ସେଦିନ ଫୋନ ଉଠେଇକି କେତେ ଗେହ୍ଲେଇକି କଥା ହେଲି, ମୋ ଟୋଟାଲ କଥା
ଗେଲିକି ବି ପଚାର।
ହଁ, ଏ କଥା ହେଇକି ଧରା ପଡିଛ କେ, ସେଇଥିରୁ ଆଗୁଆ ଟିକେ କୁହା ହେଇଯାଉଛି।
ଭାଉଜ ସହିତ କଥା ହଉଛୁ ନା ସେ?
ଟୋଟାଲ ମତେ କିଛି କହିଲାନି।
ଗୋଟେ କାମ କର ଭାଉଜ ମାନେ,
ରିଚାର୍ଜ ସରିଯାଇଛି ମୋର, ରିଚାର୍ଜ କର, ରିଚାର୍ଜ କର। ଏତେ ଛାନିଆ ହୁଅ କାହିଁ? ରିଚାର୍ଜ କରିଦେ, କଥା ହବ ବୋଲି ନା।
ଆରେ ଶୁଣ ଶୁଣ, କଲ୍ କରି ସବୁ ସାଇଲେଣ୍ଟ, ଭାଉଜ ତାକୁ ଟିକେ ଭଲ ଯେରକମ କଥା ହୁଏ ପୁରା ହେଲା।
ରୁହ ରୁହ, ଆଉ ଥରେ।
କୁହ, ଆମେ କେହି ନାହିଁ, କଥା ହୁଅ ଭଲସେ, ପାଟି କର।
ହଁ, ପାଟି ପାଟି।
ପୁରା ଭଲ, ହଁ କୁହ କି କରୁଛ ଏରକମ ପଚାର।
ନାହାନ୍ତି, କୋଚି ନାହାନ୍ତି, କଥା ହୁଅ।
ବ୍ଲକ୍ କରିଦେଇଛି ନମ୍ବର, ବ୍ଲକ୍ କରିଦେଇଛି।
ଏ ନମ୍ବର ବ୍ଲକ୍ ହେଇଛି।
ମୋ ନମ୍ବରକୁ କଲ୍ କରୁନୁ।
ରୁହ ରୁହ, ମୋ ନମ୍ବରଟା ମୁଁ ଆଣେ।
ହଁ, ମେସେଜ ଆଇଛି,
ସତ କଥା
କ'ଣ ହେଇଛି?
ମେସେଜ ହେଇଛି, ମେସେଜ ହେଇଛି।
କଣ ମେସେଜ ଆଇଛି?
କ'ଣ ହେଇଛି?
ଖୋଲ ଖୋଲ, ପାସୱାର୍ଡଟା ଖୋଲ।
କିସ ଆଇଲା।
ଦେଖ, ଏଠି ଚାଲିଛି, ସେଠି ମେସେଜ ଚାଲିଛି।
ମୁଁ ରାଣ, ମୋ ହାର୍ଟ ବିଟ୍
ନମ୍ବରଟା କୁହ।
ନା, 80।
ମୋ ହାର୍ଟ ଫେଲ ହେଇଯିବ। ମୁଁ ଏଇଠି ମତେ।
80।
ନ ଠିକ ଜାଣିଛନ୍ତି ଇଏ କିଏ।
ଏ ଶୁଣ ଶୁଣ, ମେସେଜ ଶୁଣ, କଣ ହେଇଛି? ତମେ କହିଲ ବୋଲି ମୁଁ କଲ୍ କଲି, ଏବେ କିଏ କହୁଛି ନମ୍ବର ଥାନାରେ ଦେବ, ମୋର କଣ ଭୁଲ? ତମେ ମତେ ଫସେଇ ଦେଲ,
ଏଇ ଆଗୁଆ କୁହା ହେଇଛି।
ତମେ ମତେ ଫସେଇ ଦେଲ। ହଉ, ମୁଁ ଆଉ କେବେ କଲ୍ କରିବିନି।
ନମ୍ବରଟା କୁହ, ନମ୍ବରଟା କୁହ। କେବେ?
ଏବେ ଫୋନ ଲଗାନି ବାପାଙ୍କ କତିକି, ମୁଁ କହିବି କିଏ ଫୋନ କରିଛି।
କିସ?
ତମେ ସତ କଥା କହୁନ, କିଏ ଫୋନ
ଆଚ୍ଛା, ମୋ ନମ୍ବର କଲ୍ କର, ମୋ ନମ୍ବର କଲ୍ କର, ମୋ
ମୋ
କରିଛି?
ନମ୍ବର କଲ୍ କର।
ରାଣ ପକେଇ କହୁଛି, ମୋ ବାପ ରାଣ, ମୁଁ ଯାହାକୁ ଅଧିକ ଭଲ ପାଏ ତାକୁ।
ତମେ ଆଉ ଏତେ ସକେଇ କାନ୍ଦନା, କାନ୍ଦନି, ମିଛ ଆକ୍ଟିଂ
ଆଜିଠାରୁ ମତେ ଭୁଲି ଯାଅ। ତୋ କିଏ ଭୁଲ ମନେ ପକେଇଥିଲା କି?
ହେଇ,
ଦିବ୍ୟ ବାରୁତ ଛୁଆ ନାହିଁ, ମୋ ପେଟରେ ବି ଛୁଆ ନାହିଁ, ମୁଁ ଜାଣିନାହିଁ ସିଏ।
ଏ ଏଟା କଣ
ହଁ, କହୁନ, ନମ୍ବର କହୁନ,
କିଏ ଗୋଟେ ପ୍ରାଙ୍କ କରୁଛି ମତେ ଲାଗୁଛି ଯାହା, ତାପରେ ଦେଖାଯାଉ।
କହିଲା।
ନମ୍ବର କୁହ।
809302।
93
ଏତେ ଇଏ କରନି, ସବୁ ଜାଣିଛ, କହୁନ କିଏ।
02।
ଏଇ ଗଲା, ଫୋନ ଲଗାନି।
ରୁହ ଭାଇ, ଏତେ ସନ୍ଦେହଟା ଭଲ,
ଆଉ ରୁହ ରୁହ ଭାଇ, ଟିକେ ରୁହ ଆଗେ, କିସ ଏଠି ହଉଛି ଦେଖି, ତାପରେ ଘରକୁ ଯିବି।
ସନ୍ଦେହ ଏଗୁଡ଼ା ସାମ୍ନାରେ ବା ଫୋନ
ଏତେ ସନ୍ଦେହଟା ଭଲ।
ଏ ପାଟି ରୁହ ରୁହ, ପାଟି।
ମେସେଜ କରୁଛି।
ଏ ଚୁପ୍, ମୋ ନମ୍ବର ସେ ନାହିଁ ନା, ପାଟି ପାଟି।
ଭାଉଜ
ଭଲ କଣ କଥା।
କିଏ କହୁଛି, ଏ କି କରୁଛ ଏରକମ ପଚାରିବ ହେଲା, ଯେମିତି ଜାଣିଯାଅ ସେ କିଛି କହୁଛନ୍ତି।
Hello, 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 hello.
କିଏ ଫୋନ କରିଦେଲା କହୁନ? ଛଚି ଏଇଟା ମୁଣ୍ଡ ଫଟେଇ ଦେବି ଏକାଥରେ ଧରିକି।
ହ୍ୟାଲୋ।
ମୁଁ ଏବେ ବାପାଙ୍କ ଫୋନ କରେ।
ହ୍ୟାଲୋ।
ଏଇ ମୋ ବାପ ଦିନେ ଗୋଟେ ଦିନ ମତେ କିଛି କହିନାହିଁ,
ରୁହ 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 ରୁହ।
ହ୍ୟାଲୋ।
ଜଣେଇବାକୁ କହିଦେଇଛି।
କାହିଁ ଜଣେଇବିନି?
ଭାଇ, ତମେ ତମ ଘର ମ୍ୟାଟର, ତମେ ଘର ନ କାହିଁକି ଆଗ ଫୋନ କରି କାହିଁକି କହିଲନି?
ଆରେ ଭାଇ, କିଏ କହୁଛ ଟିକେ କୁହ। ଆମ ଘରେ ଏବେ ପୁରା ଦୁନିଆ ଝଗଡ଼ା ହେଇସାରିଲାଣି।
ମାର୍ଚ୍ଚ 25 ପାଖରୁ ମେସେଜ, ଏଇ ମେସେଜଟା ଷ୍ଟାର୍ଟ।
ତମେ
ମାର୍ଚ୍ଚ 25, ମାର୍ଚ୍ଚ 25।
ନା, ଭଲସେ କଥା ହବ। ଯଦି କଥା ହଉଥିଲା ମତେ କାହିଁ ବାହା ହଉଥିଲ? ସିଆଡ଼େ ବାହା ହେଲନି ତମ।
ଆରେ ଭାଇ, କିଏ କହୁଛ ଟିକେ କୁହ।
ମୁଁ ତମ ବାହାଘର ବାରମ୍ବାର ପଚାରୁଛି, ତମେ ଯଦି ସିଆଡ଼େ ଭଲ ପାଉଛ, କଥା ଇଏ ହେଇଯାଅ, ଆମର ଦରକାର ନାହିଁ।
ହ୍ୟାଲୋ, ହ୍ୟାଲୋ।
ଦେଇ ସାମ୍ନାରେ ଭାବିଲେ ତ କେହି ନାହାନ୍ତି ଦେଇକି।
ହ୍ୟାଲୋ।
ମୁଁ କହୁଛି ରିଚାର୍ଜ କାହିଁ ଏତେ ଶୀଘ୍ର ସରିଲା, ଫୋନ ଲାଗୁନାହିଁ, ହେଇଥିରୁ ଜବରଦସ୍ତିଆ କରିକି ରିଚାର୍ଜ କର।
ଆରେ ଭାଇ, କିଏ କହୁଛ ଟିକେ କୁହ। ଆରେ ତମେ କିଏ କହୁଛ କହିବ ନା? ମୁଁ ଏବେ ଯିମି ଗୋପାପୁର ଥାନା ଯିବା। ଚା ଚା ଚା।
ଥାନାରେ ଯାଇ କଣ ହବ? ଆମ ଘର ଲୋକଙ୍କର ତ ଦୋଷ, ମୁଁ କାହାକୁ କରିବି ପର?
ନା, ନମ୍ବର କାଟିଦେଲା।
ଘର ନିଜ ଘର ଲୋକ ତ ଠିକ ନାହାନ୍ତି, ଆଉ ତୁ ତାର ଦୋଷ କିସ? କଥା ହୁଅ, ମୋର କିଛି କହିବାର ନାହିଁ।
ତୋର ସେନା କେହି ଶତ୍ରୁ ଫତ୍ରୁ ଅଛନ୍ତି କି? ଯଦି ଜାଣି ଶୁଣି ଯଦି ସେ ଇଏ କରୁଥିବେ।
ଶତ୍ରୁ ଲଭର ଅଛନ୍ତି, ଶତ୍ରୁ
ତମେ ନ ଜାଣି ଏତେ ତା ବିଷୟରେ ଏତେ କଥା କହିଲଣି।
ଖାଲିଟାରେ ଏପଟେ ଜଣେ ଗେଲିକି ଦେଖେଇ ଦେଇକି ଭଲ ହବା ପାଇଁ ଦେଖନି ଗେଲି କିଏ ଫୋନ କରୁଛି।
No, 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 no.
ଏ ଭାଉଜ, କାନ୍ଦନି ଭାଉଜ।
କାନ୍ଦନି ଚୁମା, ଏଇଟା ସବୁ ଆକ୍ଟିଂ ବାହାନା।
ରୁହ ଟିକେ, ତମେ ଏଇ କଥା ନାହିଁ।
ତୋର କାଇଁ ଏତେ କଥା ବେ?
ଜାଣିଛି ନା କହିଲଣି।
ତୁ ଏଇ ଗେଲି ବି ସାମିଲ ଅଛି, ଗେଲି ବି ସାମିଲ ଅଛି।
ହଁ, ମୁଁ ତ ପୁରା ଜାଣିନାହିଁ। ସେ ତ ମତେ ସେଇଦିନ ଯାହା ମତେ କହିଲା,
ତମେ ମତେ ଫସେଇ ଦେଲ,
ମୁଁ ମୂଳରେ ଜାଣିଛି ନା ଆଜ୍ଞା। ସିଏ ତ ମତେ ସେଇଦିନ କହିଲା, ମୁଁ ତାକୁ ଫୋନ କରି ତା ସାଙ୍ଗରେ କଥା ହେଲି।
କାନ୍ଦୁଛ, ଲାଜ ନା, ଲୁଚି ଲୁଚି କଥା ହଉଛ, ଆହୁରି ଇଏ
ମୁଁ ଜାଣିଛି ନା ମତେ କି କହୁଛ।
ତମେ ମତେ
କରୁଛନ୍ତି କି?
କିନ୍ତୁ ସିଏ ବି ସାମିଲ ଅଛି।
କୋଉ ଚୁକ ଲାଗୁଥିବ, ଚିହ୍ନି ପାରିଲନି ହେଲା।
ଫସେଇଦେଲ, ମୁଁ ଏବେ କଣ କରିବି ବୁଝିପାରୁନି।
ମୁଁ ସାମିଲ ହେବି, ଏଇ ଯୋଉ ଇଏ କରିବି।
ଏଇ ମେସେଜ ଆଉଛି, ତମେ ମତେ ଫସେଇଦେଲ, ମୁଁ ଏବେ କଣ କରିବି ବୁଝିପାରୁନି। ଏଇ ରାଗି ଯାଉଛି, ଯାଅ ପଛେ। ସବୁ ଉଠା, ସବୁ ଉଠା, ଘର ମାଲିକ।
ରୁହ, ମୁଁ ଦୀପକୁ ଟିକେ କଲ୍ କରେ।
ନାଜ ମାଣ୍ଡୁ ନା ଟିକେ କି। କିଏ ଫୋନ କରିଥିଲା କୁହ? ହଁ, କିଏ ଫୋନ କରିଥିଲା?
ଚାଲ, ମତେ ଯିଏ ଏଠିକି ନବ, ଯିଏ ଠାକୁର ନବ, ମୁଁ କୁଣ୍ଟେ ଦେବ। କେହି ମୁଁ ଟୋଟାଲ ଜାଣିନାହିଁ ସେ କିଏ।
ଏଇ ପାଟି କରନି ଭାଇ। ସେ କହୁଛି ଯଦି ରାତି 11ଟା ପରେ ଫୋନ୍ କରିବ, ତମେ ଚାହିଁକି ବସିଥିବ, ସେ ଫୋନ୍ଟା ଉଠିବ ସାଙ୍ଗେ
ବାବା, ସତ
ମୁଁ
ସାଙ୍ଗେ।
କହୁଛି, ମୁଁ ପେଟର ଛୁଆ
କେବେ ଡାଉଟ କରେନି।
ନାଇଁ ନାଇଁ, ତମେ ଶୁଣୁନ ବା, ତମେ ଆଉ କିଛି କୁହନି, ଆଉ ସେ କାହିଁ।
ରଖିଛି, ମୁଁ କିଛି ବି ଜାଣିନାହିଁ ସେ ବିଷୟରେ, କିଛି ମିଛ କହିବିନି।
ହ୍ୟାଲୋ, ଏ ଆମ କୋଉଠି ଅଛୁ? ଟିକେ ଆନି ଆମ ଘରକୁ, ଟିକେ ଅର୍ଜେଣ୍ଟ କଥା, ଟିକେ ହେଇଗଲାଣି ଅସୁବିଧା, ଟିକେ ଜଲ୍ଦି ଆନି।
ଆଉ ଏଠି ବହୁତ
ମେସେଜ ଆସୁଛି,
ତୁ ଜଲ୍ଦି ଆ ଟିକେ, ଜଲ୍ଦି ଆ ଟିକେ।
କଥା କହୁଛ, ଚିହ୍ନି ପାରିଲନି, 2 ବର୍ଷ ହେଲାଣି ହେଲା।
ମେସେଜ ଆଉଛି, ମେସେଜ ଅଛି ଦେଖ। ତମେ ମତେ ଫସେଇ ଦେଲ, ଏବେ କଣ କରିବି କିଛି ବୁଝିପାରୁନି।
ଆଁ ଆ, ମୁଁ କହିମି, ଜଲ୍ଦି ଆ ଟିକେ ଘରକୁ।
ହଉ, ମୁଁ ରାତି 11ଟା ପରେ କଲ୍ କରିବି, ଆଜି ଲାଷ୍ଟ କଲ୍ କରିବି, ଉଠେଇବ।
ଆଁ
ବାଏ।
ହଁ, କଥା କଥା ହଉନା, କଥା ହଉନା, ନହେଲେ ନାଜ ମାଣ୍ଡୁ ନା ଟିକେ।
ଆ ଟିକେ ଜଲ୍ଦି ଆ, ଜଲ୍ଦି ଆ ଘରକୁ।
ଯଦି ତମେ ଯଦି ଏତେ ନ କହିବ, ସେ କହିବ 11ଟା ବେଳେ ଫୋନ କରିବ।
ମୋ ରାଣ ପକେଇ କହୁଛି, ମୁଁ କେବେ ସେରକ କରିନାହିଁ।
କାଲି ସେ ଯୋଉ କହୁଥିଲେ କି ମୋ ଫୋନ ଆଣିନି।
ମୁଁ ସତ କହୁଛି, ମୁଁ ସେର ତା ସହିତ ମୁଁ ଫୋନ କାଟିଦିଏ।
ପହଞ୍ଚିଛୁ ନା?
ଆଉ ଏଇଟା ବହୁତ କଥା, ଚିହ୍ନି ପାରିଲନି ହେଲା, 2 ବର୍ଷ ହେଲାଣି ଆଇନି, ଚିହ୍ନି ପାରିଲନି ମତେ।
ନାଜ ନା କଥା ହେଇକି ଦେଖିକି କାନ୍ଦଣା କାନ୍ଦୁଛ ନେଇକି।
ହେଲା, କାଟ କାଟ।
ରୁହ, ଦୀପକକୁ ଫୋନ୍ କରିଛି, ଦୀପକ ଆଉଛି।
ସତରେ?
ଦୀପକୁ ଫୋନ୍ କରିଛି, ଦୀପକ ଆଉଛି।
ଯାହାର ମୋ ଉପରେ ଭରସା ନାହିଁ, ଆଉ ସେ ଭଳିଆ ଲୋକ ପାଖରେ ରୁହ।
ହଁ
ଦେଖିବ
ହଁ, ମୁଁ ଜାଣିଲି, ବୁଝିପାରିଲି।
ପଳଉନା
କିସ କରୁଛୁ, ଦେଖ ଆଜି।
ଆଚ୍ଛା, ଗପି ଠିକ ଅଛି ସତରେ।
ତମ ଯଦି ଖରାପ ଲାଗେ ତମ ଘରକୁ ପଳଉନା।
ମୁଁ ଗୋଟେ କଥା
ଚୋରି କରିବ, ତାପରେ ଆହୁରି ଇଏ ଦେଖେଇବ, ଧରା ପଡ଼ିବ ନା କାନ୍ଦିବ।
ବାପା ଜାଣିଛନ୍ତି ମୋ
କାନ୍ଦିକି ସବୁ ଝିଅ ଛୁଆ ବାଘ ଏଇଆ କାନ୍ଦି କୁନ୍ଦାକି ଏଇ ପୁରା ଆକ୍ଟିଂ କରି କରିଦେବେ।
ବାପାଙ୍କ ସିବିଲ୍ ସ୍କୋର ଖରାପ ଥିଲା ନା, ସେଥିପାଇଁ।
କୁହ, ଟାଇମ ପଡୁଛି ନା, ଏବେ କହିବ ନା?
ଆଉ ଗପିବା ଲିମିଟ୍ କେତେ ଅଛି?
କୁହ, ମୁଁ କହିନି ପରା କାହାକି। କୁହ ଯଦି ପାରୁଛ।
ବାଲାନ୍ସ ମୋ ନମ୍ବର କଲ୍ ହେଇଯାଉଛି।
ମାମା ରାଣ ପକେଇ କହୁଛୁ ଯେ ତମ ମୋବାଇଲ କଲ୍।
ତୁ ବାପାଙ୍କୁ କଲ୍ କରୁନୁ।
କହିଲେ ଚିହ୍ନି ପାରିଲନି, ଚିହ୍ନିବା ବାଲା ଭୁଲ କରିଦେଇଛି। ହେଇ ରିଚାର୍ଜ ସରିଯାଇଛି ମୋର, ଜଲ୍ଦି କର, ଝଗଡ଼ା ନଗେଇ ରିଚାର୍ଜ କର। କଥା ହେଇତେ ଟାଇମ୍ ମିଳୁନି, ରିଚାର୍ଜ କେନ କଲ୍ ଯିବ। ମୁଁ ସେଇ ଯୋଉ କହିଲି ନୂଆ ଫୋନଟାରେ ସିମ୍ ପକେଇ ଦିଅ, ସେଥିରେ ସିମ୍ ବି ପଡ଼ିବନି। ଚିହ୍ନି ପାରିଲନି। ଯଦି କଥା ନ ହେଇଥାନ୍ତା ସିଏ ଏତେ ମେସେଜ କରିଦେଇଥାନ୍ତା, ଯଦି ଚିହ୍ନି ନାହିଁ ଜାଣିନାହିଁ।
ମୁଁ ସତ କହୁଛି, ମୁଁ ତା ସହିତ ସିଏ କିଛି ବି କହିବନି। ସେଇ ଖାଲି ମୁଁ ଯାହା ହାଲୋ କହିବି, ସେ ସେପଟୁ ଆବାଜ କିଛି ଦବନି।
ତମେ କିଏ ଜାଣିଛି? କଥା ହେଇ ଦେଇ କହିଦେଇଥିବ ତାକୁ, ଆକ୍ଟିଂ କରିବ, କିଛି କଥା ହବନି। ତାର ମୁଁ ଭଲ ହେଇଯିବି।
ଦୟାକରି ମତେ ରଗାଉନି କହିଦେଇଛି। କହିଦେଇଛି, ମତେ ଏତେ ବଡ ମିଛ କଥା କୁହନି। ଆଜି ପର୍ଯ୍ୟନ୍ତ ମୋ ବାପ ଯେତିକି କହିନାହିଁ, ତମେ ବହୁତ କଥା କହିଗଲଣି।
ବାପ ମାନେ ତମ ବାପ ଆଗରେ ଧରା ପଡିଥିବ ନା ନି?
କେ ମୋ ବାପ ଆଗରେ, ମୋ ବାପ ମତେ ଜୀବନରେ ଏରକ କଥା କହିନାହିଁ, ଜାଣିଛ ନା?
ଯଦି ଭଲ ପାଇ ବାହା କରିଦେ, ତମେ ପଚାରିଥିଲି ନା, ତମେ ସିଆଡେ ବାହା ହେଲନି।
ସାର୍ କଥା ଭଲ ପାଇଥିଲେ ମୁଁ ସିଆଡେ ବାହା ହେଇଥାନ୍ତି। ତମେ ସବୁ ଜାଣି ଶୁଣି କାନି ବାହା ହେଇନି କି ବେ? ସବୁ କିଛି ଜାଣି ଶୁଣି ବାହା ହେଇନି କାହିଁକି? ସେତିକି ବୁଝିପାରୁନ ମତେ। ଆଉ କେହାର କଥା ମୁଁ ଭଲ ପାଇବା ଦେଇଥିଲି ନା ବୁଝିପାରିଥାନ୍ତ।
ଗେଲା ଗେଲା ଆରେ ତୁ ଏଠି କୁଚା ବେଲୁ।
ତାକୁ ଆଉ କାହାକୁ ଭଲ ପାଇଲେ ଆଉ କାହାକୁ ବି ବାହା ହେଇ ପାରିଥାନ୍ତ। ତମର ସବୁ କିଛି ଜାଣି ଶୁଣିକି ବାହା ହେଇନଥାନ୍ତି।
ହଁ, ତମେ ତମର ରୁହ, କଥା ହୁଅ, ମୁଁ ମୋର ଯାଉଛି ଛାଡିକି ଘର ଦ୍ୱାର ମୁଁ ଯାଉଛି।
ଆଇଲ ନା? ଏ ଏଠି ଦୁନିଆ ଇଏ ଦି ଜଣ ପୁରା ମାଡ଼ ପିଟା ବି ଝଗଡ଼ା ନାଗିଲେଣି, ତୁ ଯା ଟିକେ ଜଲ୍ଦି।
ତମେ ଯଦି ଏ ଘରେ ମୁଁ ରହିବିନି।
ମୁଁ କିସ କରିନି, ତମେ ମତେ କୁହ।
ଯାହା ତମର ସିଆଡେ କଥା ହବ, ନହେଲେ ମୁଁ ମୋର ଯାଉଛି ପ୍ୟାକିଂ।
ହ୍ୟାଲୋ,
ମୁଁ ରହିବିନି ଏ ଘରେ।
ଟିକେ ଆ ଟିକେ ଜଲ୍ଦି। କିଏ ଗୋଟେ ଅନ୍ୟ ନମ୍ବର କଲ୍ କରିକି ଏଇ ଅସୁବିଧା କରୁଛି, ଦୁନିଆ ପାଟିତୁଣ୍ଡ ହେଲାଣି।
ଲାଜ ମାଡୁନା, ଛି ଛି।
ଏ ତୁ ଜଲ୍ଦି ଆ, ଜଲ୍ଦି ଆ।
ମୁଁ ଏ ଘରେ ଜମା ରହିବିନି। ମୋ ପ୍ୟାଣ୍ଟ ପିନ୍ଧି ପଳେଇବି, କିଛି ନେବିନି। ପ୍ୟାଣ୍ଟ କାହିଁ? ଘରେ ମୁଁ ଆଉ ରହିବିନି, ଆଉ ଜୀବନ ସାରା ରହିବିନି।
ନାଇଁ, ତମ ଘରେ କାଇଁ ତମେ ରହିବନି, ମୁଁ ମୋର ପଳେଇ ଯାଉଛି।
ତମେ ଯାଅ, ଏବେ ଯାଅ, ଏଠି ରହିପାରିବନି।
ଏଇ ଭାଇ, ତମେ ରାଗନି, ତମେ ଖାଲି ସେଟା ବାହାରନି ହେଲା। ତମେ ରାଗନି, ଥାଅ, ଟେନସନ ନେନି, ସେ ସବୁ ବୁଝା ହବ, କିଛି ନାହିଁ।
ନା, ମୁଁ ଯାଉଛି।
ଭାଉଜ କାନ୍ଦିଲେନି ରୁହ, ତମେ ସବୁ ଯାଅ।
ମୁଁ ତ କହୁଛି ସେ ନମ୍ବରଟା ନେଇ ଚାଲ ସେ।
ବୁଝିବା ବୁଝିବା, ତମେ ଯାଅନି ଏବେ ଘରେ।
ତମେ ନେଇଯାଉନ, ତା ଦେଇଦବ ନମ୍ବର।
ନା, ତମେ ଆଉ ଆକ୍ଟିଂ କରନି। ଲାଷ୍ଟକୁ ଯେତେବେଳେ ଧରା ପଡେ ନା, ବଦନାମ ମୁଇଁ ହେବି।
ଏ ଚିଲ୍ଲାଉନି, ଆଗରେ ମୁଁ ଅପମାନ ହଉଛି, ଚିଲ୍ଲାଉନି ଏତେ ଜୋରେ।
କେହି ଲୋକଙ୍କ ଆଗରେ ଅପମାନ ହେଲ।
ଚିଲ୍ଲାଉନି, ସମସ୍ତେ ଶୁଣୁଛନ୍ତି।
ହଉ ଭାଇ, ତମେ ରାଗନି, ବୁଝିବା ହେଲା, ଟିକେ ୱେଟ୍ କର, ବୁଝିବା।
କଥାରେ କିଛି ଭ୍ୟାଲୁ ନାହିଁ, ବୁଝିପାରୁଛ ନା?
ହଁ, ମୁଁ ଆଉ ଏଠି ରହିବିନି।
ତମେ କାହିଁ ଯିବ? ତମେ ରହିବ, ତମେ କାହିଁ ଯିବ?
ନା, ତମେ ରୁହ, ମୁଁ ଯାଉଛି।
କଥାର ମୋ ଦିବ୍ୟ, ମୁଁ ସତ କଥା କହୁଛି, ବାଳୁ ତ ନାହିଁ କିଛି, ମୁଁ କିଛି ବି ଜାଣିନାହିଁ ସେ ବିଷୟରେ।
ମୁଁ ଆଇବିନି। ସେ ଛୁଆ କୋଉଠି କାଇଁ ମଝିକି ଆଣୁଛ?
ଭାଇ ଯାଅନି ଭାଇ।
ଛୁଆ କାଇଁ ମଝିକି ଆଣୁଛ?
ହଉ, ତମେ ଯାଅନି।
ଆଉ ତମେ ଯିବ ନା ମୁଁ ଯାଉଛି?
ଏଇଠି ରୁହ।
ରାତିରେ
କୁଆଡେ?
ଏଇ ରାତିରେ
ତମ ବାପାଙ୍କୁ ଡାକିକି ପଠେଇବି। ତମେ ଏବେ କେଇଠି ଯିବ?
ଛାଡ଼, ମୁଁ ମୋ ବାପ କତିକି ଯିବିନି, ଛାଡ଼। ମୁଁ ଭୁଲ କରିଛି ନା, ମୁଁ ଭୁଲ କରିଛି ନା।
ନା ନା, ବର୍ତ୍ତମାନ ଛାଡ଼ ନା। ଏ ଦେଖ କ'ଣ ହଉଛି ଦେଖ।
କଣ ହେଇଛି?
ଧର ଧର, ଭାଉଜକୁ ଧର, ସେ ରାଗିକି ଯାଉଛନ୍ତି।
କିଏ ଗୋଟେ ନମ୍ବର କଲ୍ ଆଇଛି।
କଣ ହେଇଛି? ବସ ବସ।
ନା, ମୁଁ ଯିବିନି।
ଆରେ କଣ?
ଦୀପକ ଆଇଲା, ଦୀପକ କୁହ ତାପରେ।
ନା, ମୁଁ ଯିବିନି।
ଆମେ ବୁଝେଇ ଦେବି।
ଦୀପକ, ଏଇ ନମ୍ବରଟା କିଏ ଗୋଟେ।
3-4 ଦିନ, ମାନେ 15 ଦିନ ହେଲାଣି ମୋ ନମ୍ବର କଥା ହେଇକି ଦୁନିଆ କଥା ହଉଛନ୍ତି।
ନା, ତମେ ଛାଡ଼, ମୁଁ କହିବିନି।
ରାସ୍ତାରେ ଲୋକ ଶୁଣିଲେ, ଏଠି ବସିକି କଥା ହବ, ଆଗେ ସଲ୍ଭ କର କଥାଟାକୁ ହେଲା, ରାଗନି।
ମୁଁ ତମକୁ ବି ଦେଇଥିଲି ନା ନମ୍ବର? କୁହ ମତେ। ସିଏ ମୁଁ କେତେ ଦିନରୁ ସେ ଫୋନ ମତେ ସବୁ କହୁଛନ୍ତି ନା, ତୁ ତା ସହିତ କଥା ହବୁ ବୋଲି ତୁ
ଫ୍ୟାନ୍ଟା ଦେବି ନା?
ନା ନା।
ରିଚାର୍ଜ ମାରିତେ ମତେ କହିଲୁ। ମତେ ଏଇଭଳିଆ କଥା କହୁଛନ୍ତି, କେତେ କଥା କହୁଛନ୍ତି ମତେ। କହୁଛନ୍ତି ତୁ ଯଦି ଆଉ କାହାକୁ ଭଲ ପାଉଥିଲୁ ମତେ କାହିଁ ବାହା ହେଲୁ? ମାନେ ବୁଝୁନାହାନ୍ତି ସେଠି ସ୍ତ୍ରୀର ଭୁଲଟା ଅଛି କି ନାହିଁ। ସିଏ ମତେ ସବୁବେଳେ ଫୋନ ମାରେ, କିନ୍ତୁ କିଛି କୁହେନି, ବିଶ୍ୱାସ କରୁନାହାନ୍ତି। କେତେ କଥା ମତେ କହୁଛନ୍ତି, ତୁ ପଳା, ତୋ ବାପକୁ ଫୋନ ମାରିବି।
ହଉ ଛାଡ଼, ହେଲା, କିଛି ହେଇନି, କିଛି ହେଇନି, ସବୁ ଭୁଲ ମୋର। ଏତେ ବଡ଼ ହେଇଯିବ ବୋଲି ମୁଁ ଜାଣିନଥିଲି।
ଆରେ ସେଟା ଦୀପକ କଲ୍ କରୁଛି, ଦେଖିବ ନା, ଦେଖିବ ନା, ଦେଖ
ଆରେ ସତ କଥା, ଆଉ ଏତେ ବଡ଼ ପ୍ରାଙ୍କଟା ମୁଁ ଭାବିଥିଲି ସର୍ଟ ଉପରେ କ୍ଲୋଜ ହେଇଯିବ, ଏତେ
ଆରେ ମୁଁ ବି ଫାଷ୍ଟ ଭାବିଲି
ଦେଖିବ,
ଏତେ ବଡ଼ ହେଇଯିବ ବୋଲି ମୁଁ ସତ କଥା ଜାଣିନଥିଲି।
ଆରେ ସିଏ ମୁଁ ବି ଜାଣିଛି, ମତେ ଦୀପକ କହିଥିଲା, କହିଲା ତମେ ଟିକେ ଆକ୍ଟିଂ କର।
ଦେଖ।
ମତେ କହିଲା ଟିକେ କହିବ, ଟିକେ ଭଲ ନମ୍ବର ଟିକେ କହିବ।
ଏତେ ବଡ଼।
ଆରେ ଏଇଟା ଆମର କେତେ ଦିନ ପ୍ଲାନିଂ ହେଇସାରିଥିଲା।
ମାନେ ମୁଁ ଗଲା କତରୁ।
ଆରେ ମୁଁ ଭାବୁଛି,
କେତେ କାନ୍ଦିନି ଭାଉଜ, ହାଉ ଉଡ଼ିଲେଣି କେତେ।
ନା ନା, ଆମେ ଆକ୍ଟିଂ କରିଦେବେ, ଆକ୍ଟିଂ କରିଦେବେ।
ମୁଁ ତାଙ୍କୁ କହିଥିଲି ତାଙ୍କର କିଛି ଭୁଲ ନାହିଁ, ସତ କଥା।
ଇଏ ଦୀପକ ମତେ କହିଥିଲା,
କାଲି ମତେ କହିଛି ଗେଲି ଫେଲି ସବୁ ଜାଣିଛନ୍ତି। ଆରେ ଗେଲି ବି ଜାଣିଛି।
ଗେଲି ବି ଜାଣିଛନ୍ତି। ଇଏ ଶୁଣ, ଆକ୍ଟିଂ କରତେ ପଡୁଥିଲା।
ତ ଜାଣିପାରୁନ କ୍ୟାମେରାଟା ଅନ୍ ହେଇଛି, ସେଇଟା ଟିକେ ଭାବିବା ଦରକାର କ୍ୟାମେରାଟା କାହିଁକି ଅନ୍ ହେଇଛି।
ନା, କାନ୍ଦନି।
ନା, ସେଟା ଜାଣିପାରୁନାହାନ୍ତି। ମୁଁ ତତେ ଆଖି ଠାରି ନା, ମୁଁ ଦିବ୍ୟକୁ କହିଲି ରହିଯା।
ଆରେ ମତେ ଫାଷ୍ଟ ଜଣେଇ ଦେଇଥିଲେ ଯେ ପ୍ରାଙ୍କ ହଉଛି ବୋଲି।
ହେଲା, ତାଙ୍କୁ କୁହାହେଇଛି, ସମସ୍ତଙ୍କୁ କୁହାହେଇଛି ପ୍ରାଙ୍କ ହେଇଛି।
ହଁ, କାନ୍ଦନି।
ମୁଁ ଜାଣିଛି ଏମାନେ ପ୍ରାଙ୍କ କରିପାରିବେନି, ସେଥିପାଇଁ ମୁଁ ତାଙ୍କୁ ଏର ପ୍ଲାନିଂ ଦେଇଥିଲି। ମୁଁ ଏତେ ବଡ଼ ହେଇଯିବ ବୋଲି ମୁଁ ଆଉ ଜାଣିନଥିଲି, ସତ କଥା।
ହଁ, ଦୀପକ ପରା ମତେ ଆଗୁଆ କହିଥିଲା, କହିଲା ସିଏ ତାର ଅଫିସ।
ମୁଁ କହିଲି ନର୍ମାଲି ଯଦି କ୍ୟାମେରା ପକେଇବେ ସମସ୍ତେ ଜଣା ପଡ଼ିଯିବ।
ହଁ, ଆମେ ହଁ
ଆଉ ମୁଁ ସେତେବେଳେ ତୁ ଯେତେବେଳେ କଲ୍ କଲୁ ସେତେବେଳେ ମୁଁ କ୍ୟାମେରାଟା ଅନ୍ କରୁଛି। ସେ ଜାଣିବା ଦରକାର କ୍ୟାମେରାଟା ଅନ୍ ହେଇଛି, କିସ ପ୍ରାଙ୍କ ଫ୍ରାଙ୍କ ହେଇଥିବ, ସେ ସେଇଟା ହିଁ ବୁଝିପାରୁନାହାନ୍ତି।
ଏ କଣ ଜାଣିଛନ୍ତି ଜଣେ କ୍ୟାମେରା ଅନ୍ କଲା ମାନେ।
ପାଣି ଆଣିବି ନା? ଏ ପାଣି ଆଣିବି ନା?
ପାଣି। ନା ନା, ଏଇ ମରଣ, କାନ୍ଦନି। ଆମେ ତାପରେ ଆମେ ତମକୁ ସତରେ କହୁଥିଲେ ନା।
ପାଣି ଟିକେ ପିଇଦିଅ।
ପାଣି ଟିକେ ପିଇ ଦିଅ,
ଟିକେ ପିଇ ଦିଅ, ପିଅ, ଏ ପିଇ ଦିଅ।
ଟିକେ ପିଇ ଦିଅ, ସେ କାନ୍ଦ ହଉଛି।
ଦୀପକ।
ବୁଝାଅ, ପ୍ରାଙ୍କ କରିଛି ବୁଝାଅ।
ମୁଁ ଏତେ ବଡ଼ ପ୍ରାଙ୍କ
ପ୍ରାଙ୍କ କରୁଛୁ ବୁଝା। ମତେ କହିଲା, ମୋର କିଛି ଦୋଷ ନାହିଁ, ମୁଁ ମଜା ଯାଇଥିଲି, କହିଲା ତମେ ଆକ୍ଟିଂ କର।
ଆରେ ଗେଲି ଜାଣିଛି, ସମସ୍ତେ ଜାଣିଛନ୍ତି। ହେ ଟିକେ ଛାଡ଼।
ମୁଁ କହିଲି ଛୋଟ ମୋଟ ବୋଧେ ହେଇଯିବ,
ହଁ,
ଭାଉଜ କାନ୍ଦନି,
ଚଳିଯିବ, ଏତେ ବଡ଼ ହବ ବୋଲି।
ମୁଁ
ସିଏ
ଭାଉଜ କାନ୍ଦୁନି।
ପୁଣି ଏଇ ଭାଉଜ ଟିକେ ଭାବିବା ଦରକାର କ୍ୟାମେରାଟା ଅନ୍ ହେଇଛି ମାନେ ଟିକେ ପ୍ରାଙ୍କ ଫ୍ରାଙ୍କ ହଉଛୁ।
ହବ। ଏ ହସିବ ନା ହସିବନି?
ଏ ଛାଡ଼ ଛାଡ଼।
ଏ ଭାଉଜ କାନ୍ଦୁଛନ୍ତି, ଚକୋଲେଟ ଖାଇବେ।
ହୁଁ।
ଚାଲ ବେଲିଆ ଚାଲ।
ଏ ମା, ଇଏ ବି ଅନେଇଛି ମାମା, ଏଇ
ତାକୁ ତ ଜାଣିବ ଭୁଲ କାହାର ନାହିଁ, ମୋରି ଭୁଲ ଥିଲା।
ନହେଲେ ତାକୁ
ମା
ସିଏ ବି ମନ ଦୁଃଖରେ ବସିଛି ପୁରା।
ନହେଲେ ଇଏ କର,
କିଏ ମନ ଦୁଃଖ କରୁଛି।
ସିଏ କର, ମୁଁ କହିଲି।
ମା ଯାଅ ଯା, ମାମା ପାଖକୁ ଯାନି, ଯା ଯା।
ହଁ, ଆସନି।
ହୁଁ।
ହଁ, ବୁଝେଇ ଦିଅନି, ଲୋ ବୁଝେଇ ଦିଅନି, ପାଣି ପିଇ।
ନା ନା, ସମସ୍ତେ କଣ ସବୁ ସେମିତି କରନ୍ତି ନା? ସିଏ ଆମେ ପ୍ଲାନ୍ କରିଥିଲୁ।
ଲାଇଟ୍ଟା ପଡୁଛି ଆଖ
ପ୍ଲାନ୍ କରି ମତେ ଦୀପକ
ସିଏ ଆଜି
ପଡୁଛି।
କହିଥିଲା।
ପର୍ଯ୍ୟନ୍ତ ସେ କିଛି କହନ୍ତି ନା ସେରକମ?
ମାମା ମାମା
ମୁଁ ତ ତମକୁ କେବେ ଡାଉଟ କରେ ନା।
ତମେ କାହା ସହିତ କଥା ହୁଅ କଣ ନାହିଁ, ସେ କିଛି କହନ୍ତି ନା?
ମାମା ମାମା ଟିକେ ଗେଲ କରିଦେ।
ଏତିକି ବୁଝିବ ନା, ସିଏ ମତେ ବାରମ୍ବାର କହିଥିଲା, ଭାଇ ତମେ ଯେରକମ ଧରା ନ ପଡିବ।
ମୁଁ ତାଙ୍କୁ କହିଥିଲି ଏସବୁ ବୋଲି, ଏଇଭଳିଆ ପ୍ଲାନିଂ କରିବେ ସେ ଜାଣିପାରିବେନି, ନହେଲେ ସିଏ ଯଦି କରିଥାନ୍ତେ ଧରା ପଡ଼ିଥାନ୍ତେ ନା।
ମତେ
ମୁଁ ଜାଣିଛି ସେ ପାରିବେନି, ସେଥିପାଇଁ।
ସିଏ ମତେ 15 ଦିନ ଆଗରୁ କହିଲାଣି।
ଆରେ ଗେଲିକି ବି କୁହାହେଇଛି। ତମେ ସେଇଠି ସମସ୍ତେ
ତମେ ଗେଲିକି ପଚାର, ତମେ ସେଦିନ ଯୋଉ ଫୋନ କରିଥିଲ ସେ କଥା ଗେଲି ଜାଣିଛି କି ନାଇଁ ପଚାର। ଗେଲିକି ଡାକନ,
ମତେ ବି ଫାଷ୍ଟ କହିଦେଇଥିଲେ ମାନେ।
ଗେଲିକି ଡାକନ, ଗେଲିକି ଡାକ।
ତମେ ସେଇ କଥା କହୁଛ। ଟ୍ରୁ କଲର ଦେଖ, ଦୀପକ ନାଁ ବାହାରିବ, ଦେଖିଲ। ମୁଁ ସେଇ ଯୋଉ ଟ୍ରୁ କଲର ନାଁ ନାହିଁ ବୋଲି ମୁଁ ସେଇ ଯୋଉ ମନା କଲି ଯେ ଆମର ଇଏ ଟ୍ରୁ କଲର।
ଏଟା ତା ଅଫିସ ନମ୍ବର, ତା ଫ୍ରେଣ୍ଡ, ଏଟା ଦୀପକ ଅଫିସ ନମ୍ବର। ସେ ନୂଆ ଆସିଥିଲା, ତ ମତେ ଫୋନ କରି କହିଲା, ଭାଇ ଆଉ ଏମିତି ଗୋଟେ ପ୍ରାଙ୍କ କଲ୍ କଲି, ଆଉ ତମେ କଲ୍ଟା ଉଠେଇକି ରଖିଦବ ଆଉ ତାପରେ ତମ
ପ୍ଲାନିଂ ଆମର 15 ଦିନ ପୂର୍ବରୁ।
କାଲି ରାତିରେ କଲ୍ କରିକି ତମେ ତ ଯାଇଥିଲ ମାମୁଁ ଘରକୁ, ଦୀପକ କଲ୍ କଲା, ଆମେ ଢେର ସମୟ କଥା ହେଇକି ରଖିଦେଲେ ଠିକ ନା।
ନମ୍ବର।
ଏତେ କଥା ହେଇଛି ମାଉସୀ ଜାଣି
ଏ କାଲି ତମେ ସନ୍ଧ୍ୟାରେ ମାମୁଁ ଘରେ ଯାଇଥିଲ
ଯେତିକି ରାଗ ଲୋକଟାକୁ ବସେଇଦିଅ ରାଗ ସବୁ ଶାନ୍ତ କରିଦିଅ ହେଲା।
ଏତେ ବଡ଼ ଗୋଟେ ପ୍ରାଙ୍କ କରିଦେଲ। ଆଁ, ଭାଉଜଟା କାନ୍ଦୁଛନ୍ତି କେତେ।
ନା? ଯିଏ ସେରଙ୍ଗ ନୁହେଁ ତା ଖରାପ
ଦୀପକ ଭାଇ କି ମାଡୁ ଦରକାର ଭାଉଜ।
ହେଲା, ଟିକେ ହସିଦିଅ, ପ୍ରାଙ୍କ ଏତେ ହେଲା।
ଆଉ ଫୁଲ ହସିବ ନା ହସିବନି? ହସିବ ନା ହସିବନି?
ତମେ ଏତେ ବାଟ ଗଲାଣି, ତମେ ତ ଅଧା କ୍ଲୋଜ କରିପାରିଲନି।
ନା ତୁ ଆସିନି ପରା, ତୁ କହିଥିଲୁ ମୁଁ ଗନେ କ୍ଲୋଜ କରିବା। ତାପରେ ମୁଁ ସେପଟୁ ଯାଇଛି, ଦିବ୍ୟ କହୁଛି ଟିକେ ପ୍ୟାଣ୍ଟଟା ପିନ୍ଧି ବାହାରକୁ ପଳେଇ। ମୁଁ ମୋର ପ୍ୟାଣ୍ଟଟା ପିନ୍ଧି ମୁଁ ଯାଇଥିଲି, ମୁଁ ହସି ଯାଉଛି, ସେପଟକୁ ପଳେଇ।
ପ୍ଲାନ୍ ସକ୍ସେସଫୁଲ ହେଲା, ଏତେ ବଡ ସକ୍ସେସ ହେଇଯିବ ଜାଣି।
ଟିକେ ନାଚିଦେଲା
ନା, କାନ୍ଦନି, କହୁଛି କାନ୍ଦନି।
ଦେଖିବାର ଏତେ ବାଟ ଆଇଲାନି, ଅଧାରୁ ବହିଟା କ୍ଲୋଜ କରିଦେଲ।
ନା,
ନା, ତୁ ବା ଆସିକି ତତେ ଫୋନ କଲେ ନା, ଦୀପକ ଜଲ୍ଦି ଆ, ଜଲ୍ଦି ଆ।
ଇଏ ବି ଅଂଶୀଦାର ପ୍ଲାନର।
ସିଏ ବି କିଛି କହୁନାହିଁ।
ହଁ,
ହଁ, ଇଏ ବି ଅଛି ପ୍ଲାନ୍, ଇଏ ବି
ସିଏ ବି ଟିକେ ତାଳି ମାରୁଛି।
ବୁଝିଲ କହିଲୁ, ତୁ ଜାଣିଥିଲୁ?
ଅଛି।
ତ ଦେଖନ୍ତୁ ଫ୍ରେଣ୍ଡ, ପୁରା କେଟି କେବେ କାନ୍ଦି କାନ୍ଦି ରାଗିକି ମେଳେ ଗେଲେ।
ଗେଲି ଡାକୁ, ଗେଲିକି ଡାକୁନି।
ଏ ଗେଲେ ଗେଲେ ଯା ଡାକରା ପଡିଲା।
ହଁ, କାନ୍ଦନି। ମତେ ଦୀପକ ଯେରକମ କହିଥିଲା ମୁଁ ସେଇ ରକମ କରିଛି।
ଏଇ ଲୋକଟା ମାନେ ମୋ ନାଁରେ ଏତେ ସବୁ କଥା କହିଦେଲା, ଆଜି ପର୍ଯ୍ୟନ୍ତ କେହି ନ କହିଥିଲେ। ମୁଁ ଖାଲି ଶୁଣୁଥିଲି ଫୋନର ଖାଲି ଶୁଣୁଥିଲି।
गौर से देखो इस चेहरे को।
ମୋ ଝିଅ ବେଳେ ମୋ ବାପା ମତେ କିଛି, ମୁଁ ଏ କଥା ଶୁଣିଲି କି ଏଇଠି କୁହ? ତମେ ଯଦି ବିଶ୍ୱାସ ହଉନି ଏଇ ସବୁ ଯୋଉ କଥା ସବୁ ଶୁଣି
ଗାଳି ଦେଇଛି ଶୁଣୁଛୁ ନା? ତମେ ତମର ଦୀପକ ଉପରେ ରାଗିନ ରାଗ, ମତେ ଦୀପକ କହିଥିଲା, ମୁଁ ମୋର କରିନି। ତ ଆପଣ ମାନେ ବି ଚାହୁଁଥିଲେ କେଟିକି ଯୋଉ ପ୍ରାଙ୍କ କଲ୍ କରନ୍ତୁ।
ମୋ ରାଣ ଅଛି, ମୋ ରାଣ ଅଛି, ମୁଁ ପରଦିନ ଅଛି ତ ଜାଣିନି।
ଗେଲି। ତାପରେ ବି ପ୍ଲାନ୍ଟା ଆହୁରି ମାନେ ବେକାର ହେଇଯାଇଥାନ୍ତା। ଗେଲି କଣ କଲା, ତାର ଦିନ ଫୋନ କରିକି, ମାନେ ତା ଯେଦିନ କଥା କରେଇଦେଲେ ତା ସହିତ, ତା ପରଦିନ ପାଖରୁ ଫୋନ କରିକି ଖାଲି କହୁଛି, ଏ ଦୀପକ ଆସନି, କିଏ ସେ ନମ୍ବରଟା ଫୋନ କରିବା।
ହଁ,
ମୁଁ କହିଲି ମୁଁ ଯଦି ପଳେଇବି ପ୍ଲାନ୍ ତ ଗଡ଼ବଡ଼ ହେଇଯିବ, କାହିଁକିନା ନମ୍ବର ମୁଁ କରୁଛି ବୋଲି ମୁଁ ତ ଗଡ଼ବଡ଼ ହେଇଯିବ ପୁରା ପ୍ଲାନ୍। ସେଇଥିପାଇଁ ତାଙ୍କୁ କହିଲି, ମୁଁ କହିଲି ତମେ ସେ କଥାଟା ଆଉ ଭୁଲିଯାଅ, ମାନେ ଆଉ ମନେ ପକେଇବନି, ଯେମିତି ତମେ ବିଲକୁଲ ଜାଣିନ।
ଭାଉଜ ବି ସାମିଲ ଅଛ ହେଁ ପୁରା।
ମତେ ଶୁଣ କହୁଛି ଗୋଟେ କଥା। ମୁଁ ବାରମ୍ବାର ତାକୁ କହିଲି, ସେ ତା ମତେ କହିଲା, କହିଲି ମତେ ଏକସା ଗୋଟେ ବାରମ୍ବାର କିଏ ଗୋଟେ କଲ୍ କରୁଛି ତ ଆସିନି ଶୋଧିଦବ ଦିଟା। ମୁଁ ଦେଇକି ଫୋନଟା ମତେ ଫୋନ କଲେ, ମାନେ ତାପରେ ଫୋନ ଆସିଲା, ତାପରେ ମୋ ଫୋନଟା ଉଠେଇନି। ଉଠେଇକି ମୁଁ କହିଲି ତୁ ଆଗେ କହ। ସେ କହିଲା, ତାପରେ ସେ କଟିଗଲା ଫୋନଟା, କାଟିଦେଲା। ତାପରେ ମୁଁ କହିନି ଦେଖିବା ସେ କେତେ କଲ୍ କରିବ, ଆଉ ମୁଁ ତାପରେ କଲ୍ କରି ଦେଖିବା।
ହୁଁ ହୁଁ।
ମୁଁ ଏଇଟା ବାରମ୍ବାର ବାରମ୍ବାର ଫୋନ ଚଲେଇନି ଚଲେଇନି, ଲାଷ୍ଟ କହିନି ଗୁଙ୍ଗା ସୁବର୍ଣ୍ଣା କାହିଁକି କଥା।
ଏଠି ହସି ଦିଅ ଦୀପକ, ଯଦି ନ ହସିବ ତାପରେ ରାଗିଯିବ।
ଆଉ ଭାଉଜ ଟିକେ ହସି ଦିଅ ଭାଉଜ, ସମସ୍ତ ମନ ଖୁସି ହେଇଯିବ ତମେ ହସିଲେ।
ନା, ହସେଇଛନ୍ତି ଆଉ ମୁଁ ବୋମ୍ବା ହେଇଯାଇଛି। ଆଉ
ତାପରେ ତ କାଲି ଯେତେବେଳେ କହିନି, ପହରଦିନ କହିନି, ପହରଦିନ ତ ମତେ କହିଲେ
ହଉ ଦେ, ଶାସ୍ତି କଣ ମୋର କହିଦିଅ, ମୋର ଶାସ୍ତି
ହଁ, ଶାସ୍ତି କଣ?
ହେଲା।
ପାଇଁ ମୋର
ଶାସ୍ତି କଣ?
କାନ ଧରି ଉଠା ବସାବ।
ହଁ, କେତେ କାନ୍ଦ, ଫ୍ୟାନଟା ଦିଅନି। ଓହୋ, କେତେ ଝାଳ ହେଇଗଲାଣି।
ରାଗି ଯାଇଥିବେ କି
ମତେ ମୋ ଉପରେ ରାଗନି, ଯଦି ରାଗିବ ତାରି ଉପରେ ରାଗ।
ଖାଲି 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 ମନେ ମନେ ଗାଳି ଦଉଥିବେ,
ସିଏ ମତେ
ପ୍ଲାନିଂ ର ମାଷ୍ଟର ହେଲେ ସିଏ ଆଗକୁ ଆମ
ଖାଲି ମନେ ମନେ ଗାଳି।
ମୁଁ ଯାଇଥିଲି ଯେ ପେପ୍ସି ହେଇଗଲୁ, ମତେ ଦୀପକ କହିଲା ତମେ କୋଉଠି?
ଜାଣିଲେ କି ସିଏ।
ମୁଁ ଏଠି। ନା, ସେ କେବେଠାରୁ ହେଇସାରନ୍ତାନି। କହିଲା ତମେ ପଳେଇଲ ନା ଆସିନେ ହବ।
ଓ
ମୁଁ ହଉ। କହିଲା ତମେ ଯେନ ରାଗିବ ଯେନ ଟୋଟାଲ ହସିବନି। ମୁଁ ମନେ ମନେ ଭାବୁଥିଲି ହସିଦେମି କି ଆଉ ହସିଦେନି ତ।
ଜାଣିଛୁ ନା, ପହରଦିନ ଯୋଉ ମୁଁ ହେଠି ଯୋଉ କଥା ହଉଥିଲି ଫୋନ ଲୁଚିକିରି
ଆମର ମେନ୍ ଜିନିଷ ଥିଲେ ଯୋଉ କ୍ୟାମେରା ପଡିଲେ ଜଣେ ଜାଣିନବ ଯେ
ନାଟକ ଲଗେଇଲି।
ହଁ, ଇଏ ଟୋଟାଲ ଗେଲା କହିଲା କିଛି, ଇଏ କହୁଛନ୍ତି ନା ନା
ହଉଛି ସେଇଥିପାଇଁ ତାକୁ ଗେଲାକୁ କହିଥିଲି କ୍ୟାମେରାଟା କେମିତି ପକେଇବୁ ଯେମିତି ଜଣା ପଡିବନି।
ନା ନା। ଗେଲା ପରେ କହିଲା ଭାଇ ଆମେ ଯୋଉ କଲ୍ କରିବା କିଆଡ଼େ କିଏ ଗାଳି ଗୁଳା ଦଉତୁ, ଆମେ ରେକର୍ଡ଼ିଂ କରିକି ଯଦି କିଏ କେସ୍ ଫେସ୍ କରିଦବ। ଇଏ କହିଲେ ହଁ, ତମେ କ୍ୟାମେରାଟା ଅନ୍ କର, ଯଦି କିଏ ଫସେଇ ଫୁସା ଦବ, ବୁଝିଲ ନା?
ହଁ, ଆମ ବାପ ଘର ଲୋକ କହିବେ କି ନାରୀ ନିର୍ଯାତନା ଦଉଛ।
ବୁଝିଲ ନା? ସିଏ ବି କହୁଛନ୍ତି କ୍ୟାମେରାଟା ଅନ୍ କର, ମାନେ ଯାହାକୁ ଫୋନ୍ କରୁଛ ଯଦି ସିଏ କେସ୍ କରିବ, କାରଣ ଆମେ ଥାନାକୁ ଯେତେବେଳେ ଯିବା କେସ୍ ମେସ୍ କରତେ ରେକର୍ଡ଼ିଂ ରଖିଥିବା, ଆମେ କିସ ଗାଳି ଦେଲେ ନ ଗାଳି ଦେଲେ। ସିଏ ଆଗେ ଭଲରେ କହିଲେ ହଁ ଗେଲା
ଚାଲ ଯିବା ଥାନାକୁ ଯିବା।
ଯିବା ନା ଥାନାକୁ।
ଥାନାକୁ ଚାଲ କେସ୍।
ମତେ ଯଦି ଟିକେ ଆଗୁଆ କହିଥାନ୍ତ, ମୁଁ ମେସେଜଟା ଟିକେ ବଢେଇକି ପଢିଥାନ୍ତି ଭାଉଜ।
ତମକୁ କେତେବେଳେ କୁହା ହେଲା କି?
ଏଇଠି ଆସି ତମେ ମତେ ଆଖିରେ କହିଦେଲେ ସବୁ, ମୁଁ ବୁଝି ନେଇଥିଲି। ସେଇଥିପାଇଁ ମୁଁ ହିଷ୍ଟ୍ରିଟା କାଢିବା ପାଇଁ ଯାଉଥିଲି ପୁରା ଇଏ କେନେ।
ତମେ ସତରେ ଜାଣିପାରିଲନି କୁହନି, ସାଙ୍ଗମାନେ କିଛି ଜାଣିପାରିଲନି।
ପ୍ଲାନିଂ ସେଇଟା ହେଇଛି, କେହି ତ ଜାଣିବେ କନି।
ନା, ଯଦି ଆଙ୍କୁ ବି ମୁଁ ଭାବୁଥିଲି, ମୁଁ ଦୀପକ ଯେ କହିଛି ପ୍ରାୟ ମୁଁ ଯାଉଛି କେଟିକି କହିଦେମି, ଆଉ ମୁଁ କହିଲି ନା ଯଦି କାନ୍ଦି ସେ ହସିବ, ଗୋଟେ
ହୁଁ, ହେଲା।
ହୁଁ,
ଲୁହ ଯଦି ନ ଆଇଲା, ଅରିଜିନାଲ ଲୁହ ଗଡ଼ିବା ଦରକାର, ବୁଝିପାରୁଛ ନା?
ହୁଁ, ଟିକେ
ଅରିଜିନାଲ ସେଟା ବାହାରିଲା ଅଲଗା ସନ୍ଦେହ।
ଅରିଜିନାଲ ଯୋଉ ବାଲା ସବୁ ଭାଉଜର ଭୁଲ।
ନା ନା, ମୋର କିଛି ଭୁଲ ନାହିଁ, ସେ ଦୀପକର ସବୁ ଭୁଲ, ମୋର ଟୋଟାଲି
ଏତେ ବାଟ ଢିଲେଇଲ।
ସବୁ ଭୁଲ ଦୀପକର।
କିଛି ଭୁଲ ନାହିଁ।
ମୁଁ ଭାବିଥିଲି ସର୍ଟକଟ ଉପରେ ହେଇଯିବ।
ସର୍ଟକଟ ପୁରା ଲଙ୍ଗ ତ କରିଦେଲା, ଆଉ ୟାର କଲେ ଯେ ପୁରା କାନ୍ଦି ପକେଇଲା ବେଚାରା ଛୁଆଟା।
ଏତେ ବାଟ
ଆଉ ଟିକେ ଯଦି ମାନେ ସେନ୍ସଲେସ୍ ହେଇଯାଇଥାନ୍ତା, ଦୋଷଟା କାହାର ହେଇଥାନ୍ତା?
ମୁଁ କହିଲି କାଡେ କୋଉଠି ହେଇଗଲା, କେସ୍ ଫେସ୍ ଯଦି ପୁଣି ପଳେଇବ କହୁଛି।
ନା ନା, ତମ ଦୋଷ ନା, ଶୁଣ, ଆମେ ସିନା ଦୋଷ ନା, ସିଏ ଜାଣିନାହିଁ ନା, ସିଏ ଦୋଷଟା କାହାର ଜାଣିଥାନ୍ତା?
ଏ ମା,
ହଁ, ସିଏ ସେତେବେଳେ ମତେ ଦୋଷ ଦେଇଥାନ୍ତେ।
କାହିଁକି ନା ଭାଇ ଭଉଣୀ କଥା କହିବେନି, ଭାଇ ଭଉଣୀ ଏତେ କଥା କହୁଛନ୍ତି।
ଏଇ ସିଏ କିସ କନି, ସିଏ ତ ଆଇଲେ ମୁଁ ଗେଲା କବାଟ ମବାଟ ଯଦି ଦେଇଦ ମତେ ବଡ ଡର, କବାଟ ଖୋଲିବ ନା, ମୁଁ ରାଗ ରଖିଛି।
ଆଉ
ଏଇ ସେଥିପାଇଁ ମୁଁ ଘର ଛାଡ଼ିକି ଆସୁନାହିଁ।
ଆଉ
ଏଇ ବୁଝିଲ ନା, ମୁଁ ସେଇ ରୁମରେ ନୁହେଁ ନା ଦୀପକ, ସେଥିପାଇଁ ମୁଁ ରୁମରେ ଏଇଠି ରହିନି।
ମୁଁ ତ ସେଇ କଥା କହିଲି, ମୁଁ କହିଲି ଯାଇକି ଆଗେ ଦେଖ।
ମୁଁ ଜିମିନି ଯଦି ଭାଉଜ କବାଟ ଦେଇଦେବେ, ମୁଁ ସେଥିପାଇଁ ଯାଉନାହିଁ ଗୋଟେ। ମୁଁ ଏଇଠି ଦେଖୁଛୁ ଗୋଟେ କଥା ଶୁଣ, ଏତେ ମାନେ ହେତୁ ହେଲାଣି, ମିନିମମ୍ 20-25 ମିନିଟ୍ ଭିଡ଼ିଓ ହେଲାଣି, ମୁଁ କ୍ୟାମେରା ଅନ୍ ଚାଲିଛି। ଭାବିବା ଦରକାର ଯେ କିସ ପାଇଁ ଏ କ୍ୟାମେରା ଅନ୍ ହେଇଛି, ଟିକେ ଭାବିବା ଦରକାର। ସିଏ
ଓ
ହଉ ଯାଏ, ତମେ ଏବେ କୁହ
କାହିଁକି ବୁଝି
ମାମା କାଇଁ?
କଣ କରିବା।
ମାମା କାଇଁ?
କଣ କରିବା, ଥାନାକୁ ଯିବା?
କଣ କଲେ
ମାମା କତିକି
କୁହ।
ନା ପ୍ରାଙ୍କ
ଫାଇନାଲ ଆମର ହେଇଯାଇଛି
ଆରେ ଥାନା ଯିବା, ଆଉ କିସ କରିବା?
ନାଇଁ, ଏଇ ଯେ ଦୀପକ ପ୍ରାଙ୍କ କର, ଦୀପକ ରାଗ ରଖିଛି କି?
ଭାଉଜଙ୍କ ସହିତ ପ୍ରାଙ୍କ।
ରାଗଟା ରହିଛି, ମୁଁ କହିବେନି ସିଏ।
ରାଗଟା ରହିଛି କି? ଆଁ, ରାଗଟା ରହିଛି କି?
ହଁ,
ଆଁ, ରାଗଟା ରହିଛି, ମତେ ଟିକେ କହିଦବା ଦରକାର ଆଗରୁ କହିଲେ।
ଶୁଣ ଭାଉଜ, ଟିକେ ଫ୍ରେଣ୍ଡ ମାନଙ୍କୁ କହିଦିଅ, କାହିଁକିନା ଭିଡ଼ିଓଟି ଲଙ୍ଗ ହେଇଯାଇଥିବ ନା, ସେଥିରେ କହିଦିଅ, ଟିକେ ହସିଦିଅ ଆଉ କିସ।
ଟିକେ ହସିଦେଲ, ହସିଦିଅ ଟିକେ, ହସୁନ
ହଁ।
ରାଗ ରହିଛି, ହସିବ।
ନା। ତମେ ଭାବିବା ଦରକାର ଏ ଲୋକଟା କେହି ବେଳେ କିଛି କୁହେନି, ଆଜି କାହିଁ ଏରଙ୍ଗ ଦି ଭାଇ।
ସେଇଥିପାଇଁ କଷ୍ଟଟା ହେଲା।
ଆଁ, ସେଇଥିପାଇଁ କଷ୍ଟଟା ହେଲା। ତ ଫ୍ରେଣ୍ଡ, ଭିଡ଼ିଓଟି ତ ବହୁତ ଲଙ୍ଗ ହେଇଯାଇଥିବ, ଆପଣମାନେ କିଛି ଖରାପ ଭାବିବେନି। ଆପଣମାନେ କହୁଥିଲେ ପ୍ରାଙ୍କ କଲ୍, ଆଉ ଆମେ ବି ପ୍ରାଙ୍କ କଲ୍ କଲୁ। ଆଉ ମୁଁ ଭାବୁଥିଲି କେଟିଙ୍କୁ କହିଦେବି, ତାପରେ ମୁଁ କହିଲି ନା, ଦୀପକ ଯେହେତୁ କହିଛି ପ୍ରାଙ୍କଟା ମୁଁ କହିଦେଲେ ଜଣା ପଡ଼ିଯିବ ନା। ଭାବୁଥିଲି କାଲି ରାତିରେ କହିଦେବି ବୋଲି। ମୁଁ ଦୀପକ କହିଛି ଗୋଟେ ପ୍ରାଙ୍କ କଲ୍ କରିବ ତମେ, ମୁଁ ଯାହା ଗାଳି ଦେବି ଟିକେ କାନ୍ଦିବନି। ଆଉ ମୁଁ ନା ଯଦି କାନ୍ଦିବନି ଲୁହଟା ଆସିବ କେମିତି, ସେଇଥିପାଇଁ କିଛି ବି କହିଲିନି। ଟିକେ କହିଦେଲ, ତମେ ହସିଦିଅ ଟିକେ।
ଭାଉଜ ଟିକେ ହସି ଦିଅ।
ଯାହା ହଉ, ରାଗ ଅଛି, ଆଉ କିଛି ହେଇପାରିବନି।
ରାଗ ଅଛି, ରାଗ ଅଛି ନା?
ହଉ, ଭୁଲ ପାଇଁ ସରି।
ହଉ।